ଶୁଭ ସକାଳ ପିଲେ, ମୁଁ ତୁମର ପ୍ରିୟ ମହେଶ୍ୱର ସାର୍ ତୁମମାନଙ୍କୁ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ପିଲେ, ଆଜି ମୁଁ ତୁମ ଗଣିତ ଉତ୍କର୍ଷ ଅଭ୍ୟାସ କାର୍ଯ୍ୟ ପୁସ୍ତିକାର ଏକ କାର୍ଯ୍ୟଫର୍ଦ୍ଦ ଆଲୋଚନା କରିବାକୁ ଆସିଛି। ପିଲେ, ତୁମେ ପ୍ରସ୍ତୁତ ହେଇଯାଅ। ତୁମର ଉତ୍କର୍ଷ ପୁସ୍ତକର ପୃଷ୍ଠା 46, କାର୍ଯ୍ୟଫର୍ଦ୍ଦ 18 ଆଜି ଆମେ ଆଲୋଚନା କରିବା। ଏହା ପୂର୍ବରୁ ଆମେ କାର୍ଯ୍ୟଫର୍ଦ୍ଦ ମଧ୍ୟ ପୂର୍ବରୁ କରି ଆସିଛନ୍ତି। ତୁମେମାନେ ତାହାକୁ ବହୁତ ସଂଖ୍ୟାରେ ଦେଖିଛ, ବୁଝିଛ, ଲେଖିଛ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ପିଲେ, ଆଜି ଏ କାର୍ଯ୍ୟଫର୍ଦ୍ଦ ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖେ, ତୁମେ ଯଦି ପ୍ରଥମ ଥର ପାଇଁ ମୋର କ୍ଲାସ୍ କରୁଛ ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, କାରଣ ଆଗାମୀ ଦିନରେ ମୁଁ ତୁମର ବିଜ୍ଞାନ, ଇଂଲିଶ, ଗଣିତରେ ଯେଉଁ କାର୍ଯ୍ୟଫର୍ଦ୍ଦ ଗୁଡ଼ିକର ସମାଧାନ କରିବି ତାର ନୋଟିଫିକେସନ୍ ତୁମେ ହିଁ ପାଇପାରିବ। ତେବେ ପିଲେ, ରେଡ଼ି? ଆଜିର କାର୍ଯ୍ୟଫର୍ଦ୍ଦକୁ ଆଲୋଚନା କରିବା। Very good. Show ଚାଲ ଦେଖିନେବା ପିଲେ ଆଜିର କାର୍ଯ୍ୟଫର୍ଦ୍ଦ 18, ଦଶମିକ ସଂଖ୍ୟାର ଗୁଣନ ହରଣ। କେଉଁ ସଂଖ୍ୟା ପିଲେ? ଦଶମିକ ସଂଖ୍ୟାର ଗୁଣନ ହରଣ। ହଁ ପିଲେ, ଦଶମିକ ସଂଖ୍ୟାର ଗୁଣନ ହରଣ ଆମେ ପୂର୍ବ କ୍ଲାସ୍ରେ ପଢ଼ିକି ଆସିଛନ୍ତି। ଦଶମିକ ସଂଖ୍ୟାର ଚିହ୍ନିଛନ୍ତି, ଦଶମିକ ସଂଖ୍ୟାର ସ୍ଥାନୀୟ ମାନ ନିର୍ଣ୍ଣୟ କରିଛନ୍ତି ନା ନାହିଁ ପିଲେ? ଦଶମିକ ସଂଖ୍ୟାର ଯୋଗ ବିୟୋଗ କରିଛନ୍ତି। ଆଜି ଗୁଣନ ଆଉ ହରଣ କରିବା। ସେଇ ଚାରି ଗାଣିତିକ ପ୍ରକ୍ରିୟା ମଧ୍ୟରୁ ଦୁଇଟି ମୁଖ୍ୟ ଗାଣିତିକ ପ୍ରକ୍ରିୟା ଗୁଣନ ଆଉ ହରଣ। ଆସ ପିଲେ ଦେଖିଦେବା। ଆମେ ତ ସାଧାରଣତଃ ସଂଖ୍ୟାର ଗୁଣନ ହରଣ କରିଛନ୍ତି, କିନ୍ତୁ ଦଶମିକ ସଂଖ୍ୟାର ଗୁଣନ ହରଣକୁ କିପରି ହୁଏ ବୁଝିହେଲା ପିଲେ? ଭାରି ଗୁରୁତ୍ୱପୂର୍ଣ୍ଣ ପିଲେ, ଏଇ ବିଷୟଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଟିକେ ଟିକେ ଭୁଲ ପାଇଁ ଆମେ ଭୁଲ କରୁ ବା ଗଣିତରେ ଆମକୁ ଭୟ ଲାଗେ, ଭଲ ମାର୍କ ରୁହେ ନାହିଁ। ତେଣୁ ପିଲେ, ଗଣିତ ପ୍ରତି ଜମା ଭୟ ରଖ ନାହିଁ। ଗଣିତ ବିଷୟ ସବୁଠୁ ଭଲ ବିଷୟ। ବୁଝିବା, ବୁଝିଲେ ବହୁତ ଖୁସି ଲାଗିବ। ତୁମକୁ ବି ଗଣିତ ବାରମ୍ବାର ପଢ଼ିବାକୁ ଇଚ୍ଛା ହେବ। ବୁଝି ହେଉଛି ପିଲେ? ବୁଝି ହେଉଛି? Very good. ତେବେ ପିଲେ ଆସ ଦେଖିଦେବା ଆଜିର କ'ଣ ପ୍ରଶ୍ନ ରହିଛି। 0.05ରେ ଗୁଣିବା 0.2। ପିଲେ, ଇଏ ଗୋଟେ ଦଶମିକ ସଂଖ୍ୟା, ଇଏ ଗୋଟେ ଦଶମିକ ସଂଖ୍ୟା। ଏଠି ଦଶମିକ ପରେ ଦୁଇ ଅଙ୍କ ରହିଛି 05, ଏଠି ଦଶମିକ ପରେ ଗୋଟେ ଅଙ୍କ ରହିଛି, ତେଣୁ 0.05, ଏଠି 0.2 ହେଲା। ଦୁଇଟା ଦଶମିକ ସଂଖ୍ୟା ଗୁଣନ କରିବା ପିଲେ, ଚାଲ ଦେଖ କିପରି ଗୁଣନ କରିବା। ହେଲା ପିଲେ, ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପ୍ରକାଶ କରିବ, ଯାହାକୁ ପିଲେ ମୁଁ କରିଛି କେତେ ଦଶମିକ ପରେ ଦୁଇ ଅଙ୍କ 0 5, ତେଣୁ ଶତାଂଶ ଘର, ତେଣୁ 5 ବିଭକ୍ତ 100, ଗୁଣନ ଚିହ୍ନକୁ ଗୁଣନ, 0.2 ଦଶାଂଶ ଘର, ତେଣୁ 2 ବିଭକ୍ତ 10 ହେଲା। ପିଲେ ବର୍ତ୍ତମାନ କ'ଣ କରିବା, ଯେମିତି ଭଗ୍ନାଂଶର ଗୁଣନ କରନ୍ତି ସେଇ ଫର୍ମକୁ ପଳେଇ ଆସିଲା। ଭଗ୍ନାଂଶର ଗୁଣନ ବେଳେ ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା, ତେଣୁ 5 ଦୁନେ 10, 100ରେ ଏଠି କ'ଣ ଅଛି ପିଲେ 10 ଗୁଣିବା, ତାହେଲେ 1000 ହେଇଗଲା। ହେଲା, ଏଠି କ'ଣ କରିବା ପିଲେ, ଏଇ ଗୋଟେ ଶୂନକୁ ଗୋଟେ ଶୂନ ଯଦି ଆମେ କାଟିଦେବା ତାହେଲେ ରହିଲା କେତେ 1 ବିଭକ୍ତ 100। ପିଲେ କେତେ ରହିଲା? 1 ବିଭକ୍ତ 100। 1 ବିଭକ୍ତ 100କୁ ଯଦି ଦଶମିକରେ ପ୍ରକାଶ କରିବା କ'ଣ ହେବ? ତାହେଲେ ଦେଖ 1ରେ କେତେଟା ଶୂନ? ଦୁଇଟା ଶୂନ, ତେଣୁ ଦଶମିକ ପରେ ଦୁଇଟା ଅଙ୍କ ରହିବ, ତେଣୁ ତ ଏଠି 1 ଅଛି ନା, ତେଣୁ ଆଉ ଗୋଟେ ଅଙ୍କ ନାହିଁ, ତେଣୁ 0 1, ତେଣୁ 0.01 ହେଲା। ବୁଝି ହେଉଛି ପିଲେ? 1 ବିଭକ୍ତ 100ଟା ଦଶମିକରେ ପ୍ରକାଶ କଲେ କେତେ ହେବ ନା 0.01। ବୁଝି ହେଉଛି ପିଲେ? ହଁ, ଭିଡ଼ିଓଟିକୁ ଦେଖ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଗଣିତ ପାଠପଢ଼ାରେ ତରତର ହେବା ନାହିଁ କି ତରତର ହେଇ ବୁଝିବା ନାହିଁ, ଧୀର ସ୍ଥିର ଭାବରେ ଶୁଣିବା, ଦେଖିବା, ବୁଝିବା, ଲେଖିବା। ହେଲା, ଏଇ ଟିକେ ଟିକେ ଭୁଲ ହେଲେ ଆମେ ଗଣିତ ଆଗେଇ ପାରିବା ନାହିଁ। ତାପରେ ପିଲା ଦେଖ 0.05 ଗୁଣନ 0.02। ପିଲା ଦେଖ ଏଠି ଦଶମିକ ପରେ ଦୁଇ ଅଙ୍କ ଥିଲା, ଏଠି ଦଶମିକ ପରେ ଦୁଇ ଅଙ୍କ, ପ୍ରଥମେ ଗୋଟେ ଅଙ୍କ ଥିଲା, ବର୍ତ୍ତମାନ ଦୁଇ ଅଙ୍କ ବଢ଼ିଲା। ଚାଲ ପିଲେ ସେଇ ଧାରାରେ ଆମେ କରିବା 0.05 ଗୁଣନ 0.02, ଦଶମିକ ପରେ ଦୁଇଟା ଅଙ୍କ, ଇଏ ପିଲେ ଦୁଇଟା ଅଙ୍କ, ତେଣୁ ଏକୁ ଭଗ୍ନାଂଶ ପ୍ରକାଶ କଲେ କେତେ ହେବ ପିଲେ? ଦୁଇଟା ଅଙ୍କ ଦଶାଂଶ ଶତାଂଶ, ତାହେଲେ 5/100, ଗୁଣନ ଚିହ୍ନ ଗୁଣ। ଏଠି ସେମିତି ଶତାଂଶ 2 ଅଛି, ତେଣୁ 2 ବିଭକ୍ତ 100, 5 ବିଭକ୍ତ 100 ଗୁଣନ 2 ବିଭକ୍ତ 100।
ତାପରେ ପିଲେ କ'ଣ କରିବା? ଭଗ୍ନାଂଶର ଲବକୁ ଲବ ଗୁଣିଦେବା, ହରକୁ ହର ଗୁଣିବା। ତାହେଲେ 5 ଦୁନେ 10। ଏଠି 100ରେ 100 ଗୁଣିଲେ ପିଲେ କେତେ? କେତେ ପିଲେ? 100ରୁ 100 ଗୁଣନ କେମିତି ସର୍ଟରେ କରିବା ଦେଖ। 100ରେ 100 ଗୁଣିବା ଯାହା, 1ରେ ଇଏ ଗୋଟେ, ଦୁଇଟା, ତିନିଟା, ଚାରିଟା ଶୂନ ଦେବା ସେଇଆ। ବୁଝିହେଉଛି ପିଲେ? ଏଇଟାକୁ ଗୁଣିବ ନାହିଁ ପିଲେ, ମନେ ରଖିଦିଅ। ଯେତେବେଳେ ଡାହାଣ ପଟେ ଶୂନ ଥିବ, କୌଣସି ସଂଖ୍ୟା ଗୁଣୁଛନ୍ତି, ଶୂନ ଗୁଡ଼ାକ ହେଉଛି ସେତୋଟି ଶୂନ ଗୁଣି ଦେଇକି ଟୋଟାଲ୍ ଉପରେ ଲେଖିଦେବା। ମନେ ଏଠି ଦୁଇଟା ଶୂନ ଅଛି, ଏଠି ଦୁଇଟା ଶୂନ ଅଛି, ତେଣୁ 1ରେ 1 ଅଛି, ଗୁଣିଲେ କେତେ? 1। 1ରେ 2, 2, ଚାରିଟା ଶୂନ ଦେବା। ଯଦି ଏଠି ଦୁଇଟା ତିନିଟା ଶୂନ, ଏଠି ଦୁଇଟା ଶୂନ ଅଛି, ତାହେଲେ 3 2 କେତେ ହେବ? ପାଞ୍ଚଟା ଶୂନ ହେବ, ଆଉ କ'ଣ ଅଛି? ତେଣୁ 1ରେ ଚାରିଟା ଶୂନ ଯେ କେତେ ହେଉଛି ପିଲେ? 10,000। 1 10 ଶହ 10,000। ଏଠି ପିଲେ ପୁଣି କ'ଣ? 10 ବିଭକ୍ତ 10,000। ଏ ଗୋଟେ ଶୂନ କାଟିଦେବା ବା 10ରେ ଏହାକୁ ଲଘିଷ୍ଠ କଲେ, ଏହାକୁ ଲଘିଷ୍ଠ କରାହେଉଛି ପିଲେ। ଏ ଶୂନ ଶୂନ ଏମିତି କାଟି ଦିଅନ୍ତି, ଅର୍ଥ ଏଇଟା କଟାଗଲା। ତାହେଲେ ଉପରେ ରହିଲା କି 1, ତଳେ ରହିଲା କେତେ? 1000। 1000 ହେଲେ 1ରେ କେତେଟା ଶୂନ ପିଲେ ରହିଛି? 1ରେ ତିନିଟା ଶୂନ। ମନେ ରଖିବ ପିଲେ, ଟ୍ରିକ୍ଟା କ'ଣ ଏଠି ଆମର ହେଲା। ଆମେ ତ ଆଉ 1କୁ ଆଉ 1000 ଦ୍ୱାରା ଭାଗ କରିବା ନାହିଁ। ଆମେ ରଫ୍ ଖାତା ଆଣିବା, 1 ଲେଖିବା, 1000 ଭାଗ କରିବା, ସେମିତି କରିବା ନାହିଁ। ବଡ଼ ପିଲା ଆମେ ହେଲେଣି, ବୁଝିଯିବା। ସର୍ଟକଟ୍ ସର୍ଟ ଟ୍ରିକ୍ଟାକୁ କୁଇକ୍ରେ ଯେମିତି ହେବ ତାକୁ ମନେ ରଖିଦେବା, ଆଉ କ'ଣ ଅଛି? ତାହେଲେ 1 ବିଭକ୍ତ କେତେ? 1000। 1 ବିଭକ୍ତ କେତେ? 1000। ତାହାକୁ ପିଲେ ସର୍ଟରେ କଲେ କ'ଣ ହେବ? 10, ଇଏ 1ରେ କେତେଟା ଶୂନ? ତିନିଟା ଶୂନ। ତାହେଲେ ଦଶମିକ ପରେ କେତେଟା ଅଙ୍କ ଯିବ? ତିନିଟା ଅଙ୍କ ଯିବ। ଯେତେଟା ଶୂନ ଥିବ ସେତେଟା ଅଙ୍କ ଯିବ। ତାହେଲେ 1 ଜାଗାରେ 1 ରହିଗଲା ନାଇଁ, ଆଉ ଯେଉଁ ଦୁଇଟା ଘର ଫାଙ୍କା ପଡ଼ିବ ତା ଘରେ କ'ଣ ଲେଖିଦେବା? ଶୂନ ଶୂନ। ତେଣୁ 0.001। ଏହାକୁ ପିଲେ ଭଗ୍ନାଂଶ ପ୍ରକାଶ କରିଦେଲେ ଦେଖିଦେବ ଏତିକି ହେବ। ବୁଝି ହେଉଛି ପିଲେ? ବୁଝି ହେଉଛି? ବୁଝିହେଲା ପିଲେ? ତାପରେ ପିଲେ ଦେଖିବା 0.05 ଗୁଣନ 0.002। ପିଲେ ଦେଖ, ପୁଣି ଦଶମିକ ସ୍ଥାନ ଆଉ ଗୋଟେ ଅଙ୍କ ବଢ଼ିଲା। ଏହାକୁ ଦେଖ ପିଲେ କେମିତି ସମାଧାନ ହେଇଛି। ଏଇଟା ପିଲେ ୟା ସହିତ, ଆଉ ଏଇଟା ହେଉଛି ୟା ସହିତ, ଏଇଟା ପିଲେ ଆସିଛି ଏଇଠି ହେଲା। ବୁଝି ହେଉଛି ପିଲେ? ଆଉ ଏଇ ପ୍ରଶ୍ନଟା ଏଇଠି, ଏଇଟା ପିଲେ ଏଇଠି। ଥାର୍ଡ଼ଟା ଦେଖିବା ପିଲେ, 0.05 ଗୁଣନ 0.002। ଏଠି ଦଶମିକ 2 ଅଙ୍କ ଦଶମିକ ପରେ, ଏଠି ଦଶମିକ ବିନ୍ଦୁ ପରେ 3 ଅଙ୍କ ରହିଛି। ସେଇଭଳି ପିଲା ଦଶମିକ ସଂଖ୍ୟା କ'ଣ କରିବା? ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ତେଣୁ 5 ବିଭକ୍ତ କେତେ ହେଲା? 100। ଗୁଣନକୁ ଚିହ୍ନ ଗୁଣନ ରହିଲା। ତେଣୁ ଏଠି 002 କେତେ? ଦଶାଂଶ, ଶତାଂଶ, ସହସ୍ରାଂଶ। ତେଣୁ 2 ବାଇ କେତେ? 1000। ପିଲେ ୟାକୁ ସର୍ଟରେ କେମିତି ଶିଖିବା ଦେଖ। 0.002, 2 ଅଛି, ତେଣୁ 2 ଦଶମିକ ପରେ ତିନିଟା ଅଙ୍କ, ତେଣୁ 1 ତିନିଟା ଅଙ୍କ। ଯଦି ଦଶମିକ ପରେ ଚାରିଟା ଅଙ୍କ ଥାନ୍ତା ତାହେଲେ 1 ଚାରିଟା ଶୂନ ଦେଇଥାନ୍ତା। ବୁଝିହେଉଛି ପିଲେ? ତାହେଲେ ପିଲେ ଚାଲ ତାପରେ ଯିବା। ତାହେଲେ 5ରେ 2 ଗୁଣା କଲେ କେତେ ହେଲା? 10। ଆଉ ଇଏ ହେଉଛି ପିଲେ 1000, ଇଏ ହେଲା ହେଉଛି 100। ପୂର୍ବ ଟ୍ରିକ୍ଟା ଯେମିତି ମୁଁ କହିଥିଲି ପିଲେ, ଏଠି ତିନିଟା ଶୂନ, ଏଠି ଦୁଇଟା ଶୂନ, ତାହେଲେ 1ରେ କେତେଟା ଶୂନ ହେଇଯିବ? ପାଞ୍ଚଟା ଶୂନ ହେଇଯିବ। ବୁଝିହେଉଛି ପିଲେ ଟ୍ରିକ୍ଟା କ'ଣ? ବର୍ତ୍ତମାନ କ'ଣ କରିବା ନା ଲଘିଷ୍ଠ କରିବା ହେଲା। ଏଠି 10, ଏଠି ପିଲେ ଏ ଶୂନକୁ ଶୂନ କାଟିଦେବା ହେଲା। ଆଉ ଏଠି ପିଲେ ରହୁଛି କେତେ? 1 ରହୁଛି। ତଳେ 1ରେ କେତେଟା ଶୂନ ରହୁଛି? ଚାରିଟା ଶୂନ। 1ରେ ଚାରିଟା ଶୂନ ରହୁଛି ମାନେ ମୁଁ ତୁମକୁ ଟ୍ରିକ୍ କ'ଣ କହିଥିଲି? ଦଶମିକ ପରେ ଚାରିଟା ଅଙ୍କ ଯିବା, ଆଉ କ'ଣ ଅଛି? ତ ଗୋଟେ ଅଙ୍କ 1 ଆଗେ ରହିଯିବ, ଆଉ ବାକି ତିନିଟା ଘର ଫାଙ୍କା ରହିବ। ତେଣୁ କ'ଣ କରିବା? ତିନିଟା ଶୂନ ଦେଇଦେବା। ତେଣୁ 0.0001। ଆଉ ବୁଝି ହେଉଛି ପିଲେ? ବୁଝି ହେଉଛି ପିଲେ? ଏଇଭଳି ଉପାୟରେ ଆମେ ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟା ସହ ଗୁଣିବା ଆଉ ଭାଗ କରିବା, ଗୁଣିବା ପିଲେ। ବୁଝି ହେଉଛି ପିଲେ? ହଁ ପିଲେ, ଭଲ ଭାବେ ଶୁଣିକି ବୁଝିକି ଲେଖିବ ହେଲା। ଆଉ ଏଇଭଳି ମଧ୍ୟ ନିଜେ ତୁମେ ଗୁଣନ କରିପାରିବ। ତୁମ ମନରୁ 10ଟି ପ୍ରଶ୍ନ ଲେଖିକି ଗୁଣନ କରିବ, ଦେଖିବ ନିଜର ଗୁଣନଟା ଠିକ୍, ଗୁଣଫଳ ଠିକ୍ ହେଲା କି ନାହିଁ। ତାପରେ ପିଲେ ଦେଖ, ଏଇଟାକୁ ଦେଖ, 0.005, ଯେଉଁଟା ଏଇ ପ୍ରଶ୍ନ ଏଇଟା 0.02, 0.02। ପିଲେ ଏଇଟାକୁ ସେମିତି ଦଶମିକ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ତେଣୁ କେତେଟା ଅଙ୍କ ଅଛି ଦଶମିକ ପରେ? ତିନିଟା ଅଙ୍କ। ତେଣୁ 5କୁ 5 ରହିଲା, 1ରେ କେତେଟା ଶୂନ? ତିନିଟା ଶୂନ ହେଲା। ଗୁଣନ ଚିହ୍ନ, ଗୁଣନ ଚିହ୍ନ। ତେଣୁ ଏଠି ପିଲେ ଦଶମିକ ପରେ ଦୁଇଟା ଅଙ୍କ ନା ନାହିଁ? ତେଣୁ 2 ବିଭକ୍ତ କେତେ? 1ରେ ଦୁଇଟା ଶୂନ ହେଲା। ତାପରେ ବର୍ତ୍ତମାନ ଯେମିତି ଗୁଣନ କରନ୍ତି ଭଗ୍ନାଂଶର, 5 ଦୁନେ କେତେ? 10। ଇଏ ତିନିଟା ଶୂନ, ଦୁଇଟା ଶୂନ କେତେ ହେଲା? ପାଞ୍ଚଟା ଶୂନ ହେଲା। 1, 2, 3, 4, 5ଟା। ବର୍ତ୍ତମାନ ଏ ଗୋଟେ ଶୂନ କାଟିଦେଲେ, ତାହେଲେ 1 ତଳେ ରହିଛି ପିଲେ କେତେ?
1ରେ କେତେଟା ଶୂନ? 4ଟା ଶୂନ। ତାମାନେ ଦଶମିକ ପରେ କେତେଟା ଅଙ୍କ ରହିବ? 4ଟା ଅଙ୍କ। ତେଣୁ ଗୋଟେ 1 ରହିଗଲା, ତାହେଲେ ଆଉ 3ଟା ପାଇଁ କ'ଣ 0 0 ରହିବ। ବୁଝି ହେଉଛି ପିଲେ? ବୁଝି ହେଉଛି? ହଁ ପିଲେ, ମନ ଦେଇ ଶୁଣ, ବୁଝ ଭାରି ଏଇ ପ୍ରଶ୍ନଟାକୁ। ଏଇ ଦଶମିକର ଗୁଣନ ଯଦି ଏବେ ନ ବୁଝିବା, ତାହେଲେ ଉପର କ୍ଲାସ୍ରେ ଆମେ ଅସୁବିଧାରେ ପଡ଼ିବା। ହେଲା, ଦଶମିକର ଗୁଣନ କାହାକୁ କହିପାରୁନଥିବା, ହେଲା, ସାର୍ଙ୍କୁ ବି ପଚାରି ପାରୁନଥିବା, ଲାଜ ହୋଇ ସେତେବେଳେ ମନରେ ଗୋଟେ ଲାଜ ଆସେ, ମୁଁ ଏଇଟା ପଚାରିବି କି ସାର୍ ମୋତେ ଖରାପ ଭାବିବେ, ମୁଁ ସାଙ୍ଗକୁ ପଚାରିବି କି ସାଙ୍ଗମାନେ ଖରାପ ଭାବିବେ। ହେଲା, ଏ ଯାହାଫଳରେ କି ପିଲେ ସେଇ ତ୍ରୁଟିଟା, ସେଇ ଭୁଲଟା ସବୁଦିନ ପାଇଁ ରହିଯିବ, କାହାକୁ କହିହେବ ନାହିଁ କି ସହିହେବ ନାହିଁ। ବୁଝି ହେଉଛି ପିଲେ? ଏବେ ସୁଯୋଗ ପଡ଼ିଛି ତୁମମାନଙ୍କୁ। ହେଲା, ଉତ୍କର୍ଷ ନ ଆସୁ, ତୁମେ ପୁରୁଣା ପାଠକୁ ଆଲୋଚନା ନ କର, ହେଲା, ବା ଯେଉଁ ଭୁଲି ଯାଇଥିବା ବା ବୁଝିନଥିବା ବିଷୟ ଗୁଡ଼ାକ ତୁମେ ନ ବୁଝ। ତେଣୁ ଏଇ ଯେଉଁ ଆଜି ପାଠ ପଢ଼ା ହେଉଛି, ଏଇଟା ସମସ୍ତଙ୍କ ପାଇଁ ଭାରି ଉପକାରୀ, ଭଲ ପିଲାଙ୍କ ପାଇଁ ଉପକାରୀ, ଯେଉଁ ପିଲାମାନେ ଟିକେ ମଧ୍ୟମ ଧରଣର ବୁଝିପାରନ୍ତି ନାହିଁ ବା ବୁଝିନାହାନ୍ତି, ପାଠପଢ଼ାରେ ହେଳା କରିଛନ୍ତି, ତାଙ୍କ ପାଇଁ ବି ଉପକାରୀ। ହେଲା, ତେଣୁ ଗଣିତ ପାଠ ସବୁବେଳେ ରହିବ। ହେଲା, ଗଣିତର ଯେଉଁ ଯୋଗ ରହିବ, ବିୟୋଗ ରହିବ, ଗୁଣନ ରହିବ, ହରଣ ରହିବ, ଏଇ ଚାରି ଗାଣିତିକ ପ୍ରକ୍ରିୟା ସବୁବେଳେ ପିଲା ଆସିବ। ତେଣୁ ଏଇ ଚାରି ଗଣିତ ପ୍ରକ୍ରିୟାର ଯେଉଁ ଅଛି ଯୋଗ, ଗୁଣନ, ହରଣ, ବିୟୋଗ, କେବେ ତାକୁ ଆମେ ଭଲ ଭାବେ ବୁଝିଥିବା, ସେ ଦଶମିକ ସଂଖ୍ୟା ହେଉ, ଭଗ୍ନାଂଶ ହେଉ, ହେଲା, ବା ପୂର୍ଣ୍ଣ ସଂଖ୍ୟା ହେଉ। ତାପରେ ପିଲେ ଯିବା ଆମେ ଭିକି। ଦେଖ, 0.005 ପିଲେ, ଯେଉଁ ପ୍ରଶ୍ନଟା ଏଇଠି ମୁଁ ଲେଖିଦେଇଛି। ତାପରେ 0.002 ପିଲେ ଏଇଠି ଲେଖିଦେଇଛି। ହେଲା, ଦୁଇଟା ଦଶମିକ କ'ଣ ହେଲା? ସଂଖ୍ୟା ରହିଲା। ଦଶମିକ ପରେ 3 ଅଙ୍କ, ଇଏ ପରେ କେତେ? 3 ଅଙ୍କ। ତାକୁ ଭଗ୍ନାଂଶ ପ୍ରକାଶ କଲେ 3 ଅଙ୍କ ପାଞ୍ଚ, 1 3ଟା 0, 5 ବିଭକ୍ତ 1 3ଟା 0। ଦଶମିକ ପରେ 2ଟା ଅଙ୍କ ମାନେ 2 ବିଭକ୍ତ କେତେଟା 0? 3ଟା 0। ହେଲା, ତାପରେ 5 ଦୁନେ 10, ଇଏ 3ଟା, ଏ 3ଟା, 1ରେ କେତେଟା 0? 6ଟା 0। ଗୋଟେ ଗୋଟେ କଟିଗଲା, ତ ରହିଲା କେତେ? 5ଟା ରହିଲା। 1 1ରେ କେତେ ରହିଲା? 1, 1 ବିଭକ୍ତ 1ରେ କେତେଟା 0? 1, 2, 3, 4, 5ଟା 0। ତାହେଲେ ଦଶମିକ ପରେ କେତେଟା ଘର ଯିବା? 5ଟା ଘର ଯିବା। ସେଥିରୁ ଗୋଟେ ଘର 1 ରହିବ, 1ଟା ଡାହାଣ ପଟେ ରଖିଦେବ, ଆଉ ଅବଶିଷ୍ଟ ଘର ଫାଙ୍କା ଥିବ। ତେଣୁ 0 0 0 0 4ଟା, ତେଣୁ 0.00001। ଆଉ ବୁଝି ହେଉଛି ପିଲେ? ବୁଝି ହେଉଛି? ଭେରି ଗୁଡ଼୍। ହେଲା, ଭିଡ଼ିଓଟିକୁ ମୁଁ, କ୍ଲାସ୍ଟିକୁ ମୁଁ ଧୀରେ ଧୀରେ ତୁମକୁ ବୁଝାଉଛି। ଯଦି ବୁଝି ନ ହେବ, ଆରମ୍ଭରୁ ଆଉ ଥରେ ଶେଷ ପର୍ଯ୍ୟନ୍ତ ଭଲ ଭାବେ ଦେଖିବ। ହେଲା, ଆସ ଯିବା ପିଲେ, ଏଥର ଦଶମିକ ସଂଖ୍ୟା ଗୁଡ଼ିକର ଭାଗ କ୍ରିୟା କରିବା କିପରି ଦେଖିଦେବା। ଦେଖ, ତଳେ ଦିଆଯାଇଥିବା ଦଶମିକ ସଂଖ୍ୟା ଗୁଡ଼ିକର ଭାଗ କ୍ରିୟା କରିବା ପାଇଁ ସମାନ ପ୍ରକ୍ରିୟା ବ୍ୟବହାର କରି ତାପରେ ନିଜେ ଉତ୍ତର ପରେ ଉତ୍ତରର ପରୀକ୍ଷା ମଧ୍ୟ କରିବା। ହେଲା, ଦେଖ ପିଲେ, 15, ଏଇଟା ପିଲେ 15 ହରଣ 3, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ତ 15 ହରଣ 3 ପିଲେ କେତେ ହେବ? 5 ହେବ। କରିଦେଇଛି ଉତ୍ତର। ହେଲା, ଦ୍ୱିତୀୟ ପ୍ରଶ୍ନକୁ ଆସିବା। 1.5 ହରଣ 3, 1.5 ହରଣ କେତେ ପିଲେ? 3। ଏଇଟା ପିଲେ କି ସଂଖ୍ୟା? ଦଶମିକ ସଂଖ୍ୟା। ୟାକୁ ଯେତେବେଳେ ଭଗ୍ନାଂଶରେ, ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା କେତେ ହେବ ପିଲେ? ଏଇଟା ବି ଶିଖିବା, ଜାଣିବାର ଅଛି। କେତେ ହେବ? 15 ବିଭକ୍ତ 10। ହେଲା, ଏଇଠି ଯେଉଁ 1.5 ଅଛି, ଏଇଟାକୁ ପୁରା 1 5 ଲେଖିଦେବ। ଦଶମିକ ପରେ ଗୋଟେ ଅଙ୍କ, ତେଣୁ 1ରେ ଗୋଟେ ଶୂନ ବା ବୁଝି ହେଉଛି 15 ବିଭକ୍ତ 10। ହରଣ କେତେ ପିଲେ? 3 ଥିଲା, 3। ହେଲା, ବୁଝି ହେଉଛି ପିଲେ? ବର୍ତ୍ତମାନ ଷ୍ଟେପ୍ଟା ଏଇ ତାପରେ ଷ୍ଟେପ୍ଟା ଲକ୍ଷ୍ୟ କର। 15 ବିଭକ୍ତ 10, ଏଇଟା ବି ଭଗ୍ନାଂଶ। ହେଲା, ହରଣ 3, ଏଇଟା ଭଗ୍ନାଂଶ ନା, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି। ବୁଝି ହେଉଛି? ହରଣ ବିପରୀତ ଗୁଣନ, ଯେତେବେଳେ ଗୁଣନ କରିବି ୟାର ରେସିପ୍ରୋକାଲ ଯେଉଁଟା ହେଇଯାଏ। ତେଣୁ 3 3ଟା କ'ଣ ହେବ? ଏଇଠି 3 ଯାହା 3, 3 ବିଭକ୍ତ 1 ସେଇଆ। ଏଇଠି 3 ଯାହା 3 ବିଭକ୍ତ 1 ସେଇଆ। ଗୁଣନ ହେଲେ ପିଲେ କ'ଣ ହେଇଯିବ? ଓଲଟିଯିବ। 1ଟା ଉପରକୁ ପଳେଇବ, ଏଇଟା ତଳକୁ ପଳେଇ ଆସିବ। ଏଇ ଧାରାରେ ଆମେ ସମସ୍ତେ ବୁଝି ଆସୁଛୁ। ହେଲା, ବା ଗୁଣନ କରିଦେଲେ 3ର ରେସିପ୍ରୋକାଲ ନିଆଯାଏ, 1/3 ହେଇଯାଏ। ହେଲା, ବର୍ତ୍ତମାନ 15କୁ କାଟିଦେଲେ 5, ତାର ଉପରେ ରହିଲା 5, ତଳେ ରହିଲା କେତେ ପିଲେ? 10। ନାଇଁ, 5 ବିଭକ୍ତ 10କୁ ଦଶମିକ ସଂଖ୍ୟା ପ୍ରକାଶ କଲେ କେତେ ହେବ? ଯେହେତୁ 1ରେ ଗୋଟେ ଶୂନ, ତେଣୁ ଦଶମିକ ପରେ ଗୋଟେ ଅଙ୍କ ରହିବ, ତେଣୁ 0.5। ବୁଝି ହେଉଛି ପିଲେ? ବୁଝି ହେଉଛି? ଭେରି ଗୁଡ଼୍। ଏଇଟା ହେଲା ଏଇ ପ୍ରଶ୍ନର। ବର୍ତ୍ତମାନ ଏଇ ପ୍ରଶ୍ନଟା ଦେଖିବା। 1.5 ହରଣ 3।
ହରଣ ଦଶମିକ ତିନି, ସରି, 1.5 ଡିଭିଜନ ବା ହରଣ 0.3 ବା ଦଶମିକ ତିନି। ଦେଖ ପିଲେ, ଏଇଟା କରାହେଇଛି। ଏଠି ଶୂନ ଦେଇନି, ଆମେ ତାକୁ 0.3 ବୋଲି ପଢ଼ିବା, ଦଶମିକ ତିନି ବି କହିପାରିବା। କିଛି ନାହିଁ ମାନେ ଶୂନ ଅଛି। ଆଉ ଦେଖ ପିଲେ, ଏଇଟା ଦଶମିକ, ତାକୁ ମୁଁ ଭଗ୍ନାଂଶରେ ପ୍ରକାଶ କଲି। କେତେ ହେଲା? 1 5 15, 15 ବିଭକ୍ତ 10। ପିଲେ, ଯଦି ଏଠି 2.5 ଥିବ ତାହେଲେ 2 5, ଏଠି ଯଦି 4.5 ଥିବ ତାହେଲେ 4 5। ବୁଝି ହେଉଛି ପିଲେ? ତାହେଲେ ଯାହା ଥିଲା 1 5 ଦଶାଂଶ 1 100, ଡିଭିଜନ ଡିଭିଜନ। ଏ ଯେଉଁ ଦଶମିକ ପିଲେ ତିନି ଅଛି, ଦଶମିକ ତିନି ଯାହା 0.3 ସେଇଆ। ୟାକୁ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? 3 ବିଭକ୍ତ 10, ହରଣ ଥିଲା 3 ବିଭକ୍ତ 10। ବୁଝି ହେଉଛି ପିଲେ? ବର୍ତ୍ତମାନ ଦେଖ, ଭଗ୍ନାଂଶରେ ପିଲେ କ'ଣ ହେଲା? ବର୍ତ୍ତମାନ 15 ବିଭକ୍ତ 10 ହରଣ 3 ବିଭକ୍ତ 10, ଦୁଇଟା ପିଲେ ଭଗ୍ନାଂଶ ଅଛି ନା ନା ନାଇଁ? ଭଗ୍ନାଂଶର ହରଣ କେମିତି କରନ୍ତି? ଦେଖ, 15 ବିଭକ୍ତ 10, ଏଠି ହରଣ ଅଛି, ତାକୁ ଯେତେବେଳେ ଗୁଣନ କରିବା ୟାର ରେସିପ୍ରୋକାଲ ହେଇଯିବ। ତାହେଲେ ଉଲ୍ଟି 10 ଉପରକୁ ପଳେଇବ, 3 ତଳକୁ ଆସିବ, 10 ବିଭକ୍ତ 3। ବର୍ତ୍ତମାନ 10 10 କ'ଣ ହେଲା? କଟିଗଲା। 15ଟାକୁ 3ରେ କାଟିଲେ କେତେ ହେଲା? 5। ପିଲେ ଦେଖ, ଏଇ ଲଘିଷ୍ଠ କରିବାଟା ଦେଖ, ଯେତେବେଳେ କାଟନ୍ତି ବା ଲଘିଷ୍ଠ କରନ୍ତି ଆମେ ଲବକୁ ହର କାଟନ୍ତି। ଇଏ ହର, ଇଏ ହେଲା ଲବ, ତେଣୁ 10 10 କଟିଗଲା। ହେଲା, ବର୍ତ୍ତମାନ 15 3 କାଟିଲେ 5 ହେବ। ଏଇଭଳି ବି ପିଲେ କାଟି ହେବ, ଲବକୁ ହର କାଟି ହେବ ସମାନ ସଂଖ୍ୟା ଦ୍ୱାରା। ହେଲା, କିନ୍ତୁ ଆମ ସୁବିଧା ହେଲା 10 10 କଟିଗଲା। ଇଏ 15 ବିଭକ୍ତ 3, 3ଟାକୁ ବି 15କୁ ବି 3 ଦ୍ୱାରା କାଟିଦେଲେ 5 ହେବ। ତାହେଲେ ଏଠି ଏଇଟାକୁ କାଟିଦେଲେ କେତେ ହେଲା? 5 ହେବ। ଯାହାଫଳରେ କି 5ଟା ଆମେ କ'ଣ କରିବା? ଏଇଠି ଲେଖିଦେବା। ବୁଝିହେଉଛି ପିଲେ? ସରି, ତାପରେ ପିଲେ ଯିବା, ତାପରେ ପିଲେ କେଉଁ ପ୍ରଶ୍ନ? ଏଇ ପ୍ରଶ୍ନଟାକୁ ଯିବା। ଏଇଟା ତ ପିଲେ କରିଦେଲା ନା? ଏଇଟା ଏଠିକି ଆସିଲା, ଏଇଟା ଏଠିକି ଆସିଲା, ଏଇଟା ଏଠିକି ଆସିଛି। 0 3, ଆଉ ଗୋଟେ ରହିଛି, ଆଉ କରିଦେବା ପିଲେ। ପିଲେ ଦେଖ, ଏଇ ପ୍ରଶ୍ନ 0.15, ଏଇ ପ୍ରଶ୍ନଟା 0.15 ଡିଭିଜନ 3, ଡିଭିଜନ 3। ଦେଖ, ଏଇଟା ପିଲେ ଦଶମିକ ଅଛି ନା ନାହିଁ? ଦଶମିକ ଅଛି। ୟାକୁ ଭଗ୍ନ ସଂଖ୍ୟାରେ ମୁଁ ପ୍ରକାଶ କଲି, କେତେ ହେବ? କୁହ ପିଲେ କେତେ? ଦଶମିକ ପରେ କେତେ? ଦୁଇଟା ଅଙ୍କ ଅଛି, ତେଣୁ 15, 15 ବିଭକ୍ତ କେତେ? ଦଶାଂଶ ଶତାଂଶ, 15 ବିଭକ୍ତ 100। ଡିଭିଜନକୁ ଡିଭିଜନ ରହିଲା, ହରଣକୁ ହରଣ ରହିଲା, 3 କି 3 ରହିଲା। ବର୍ତ୍ତମାନ ଦେଖ, ଏଇଟା ଗୋଟେ ଭଗ୍ନାଂଶ, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ପୂର୍ବରୁ ଯେମିତି କରୁଥିଲେ ସେମିତି 15 ବିଭକ୍ତ 100 ହେଲା। ଏଇଟା ଯେତେବେଳେ ଗୁଣନ କରିବା ୟା ରେସିପ୍ରୋକାଲ, ତାମାନେ ତଳେ 1 ଅଛି, ଉପରକୁ ଗଲେ 1 ବିଭକ୍ତ କେତେ? 3 ହେଇଯିବ। ତାହେଲେ 15ଟାକୁ 3 କାଟିଲେ କେତେ ହେବ? 5 ହେବ। ତଳେ କେତେ ଅଛି? 100 ନାଇଁ? ତାହେଲେ 5 ବିଭକ୍ତ କେତେ ହେଲା? 100। 5 ବିଭକ୍ତ 100। ପିଲେ ଏଠୁ ପୁଣି କ'ଣ କରିବା? ଦଶମିକରେ ପ୍ରକାଶ କରିବା, କାରଣ ଦଶମିକ ସଂଖ୍ୟାର ଗୁଣନ ଦଶମିକ ଯେଉଁ କଲେ ତାକୁ ଦଶ ଗୁଣଫଳଟାକୁ ଦଶମିକରେ ଲେଖିବା। ଏ ଯେଉଁ ଦଶମିକ ସଂଖ୍ୟାର ଭାଗ କ୍ରିୟା ହେଉଛି, ଗୁଣଫଳଟାକୁ ମଧ୍ୟ ଦଶମିକରେ ଲେଖିବା। ତେଣୁ 5 ବିଭକ୍ତ 100 ଯାହାକୁ ଦଶମିକରେ ପ୍ରକାଶ କଲେ କେତେ ହେବ? ପିଲେ କେତେ ଘର ଯାଇଛି? ଦଶ, ଦୁଇଟା ଅଙ୍କ, ତେଣୁ ଏଠି ଦୁଇଟା ଅଙ୍କ ଯିବ। ତେଣୁ ପିଲେ ଏଇଟା ଏଠି ହେବନି, ଶୂନ ହେବନି। 0.05 କେତେ ହେବ ପିଲେ? 0.05। ବୁଝି ହେଉଛି ପିଲେ? କାରଣ ଦଶାଂଶ, ତେଣୁ ଦୁଇଟା ଘର ଯିବ, 0.05। ଆସ ପିଲେ, ଦେଖ ଏଇ ନମ୍ବରଟା 0.15 ଡିଭିଜନ କେତେ? 0.03 ହେଲା। ପିଲେ ଦେଖ, ଏଇଟା ଭଗ୍ନାଂଶ ପ୍ରକାଶ କଲେ 15 ବିଭକ୍ତ 100 ହେଲା, ଦଶାଂଶ ଶତାଂଶ, ଡିଭିଜନକୁ ଡିଭିଜନ 0.03, ଏ 3 ବିଭକ୍ତ 100 କେତେ ହେଲା? 3 ବିଭକ୍ତ 100 ହେଲା, 3 ବିଭକ୍ତ 100। ବର୍ତ୍ତମାନ ଦେଖ ଭଗ୍ନାଂଶ, ଇଏ ଗୋଟେ ଭଗ୍ନାଂଶ, ଇଏ ଗୋଟେ ଭଗ୍ନାଂଶ। ଭଗ୍ନାଂଶ ଗୁଣ ଯେମିତି କରନ୍ତି, 15 ବିଭକ୍ତ 100, ଏଇଟା ହରଣଟା କ'ଣ ହେଇଗଲା? ଗୁଣନ ହେଇଗଲା। 100ଟା ଉପରକୁ ପଳେଇଲା, 3ଟା ତଳକୁ ଆସିଲା ନା ନାଇଁ? ବର୍ତ୍ତମାନ ଏଇ ଦୁଇଟା କ'ଣ ହେଲା? କଟିଗଲା। ଏ ଦୁଇଟା କଟିଗଲା। 15 ଅଛି, ଏଠି କେତେ? 3 ଅଛି, କାଟିଦେଲେ କେତେ ହେଲା? 5। ତାହେଲେ ଏଠି କେତେ ହେଲା? 5। ଏଠି କେତେ ହେଲା? 5। ବୁଝି ହେଉଛି ପିଲେ? ବୁଝି ହେଉଛି? Very good. Next question ପିଲା, ଆସ ଆମେ ଲାଷ୍ଟ ନମ୍ବରଟା ଟିକେ ଆଲୋଚନା କରିଦେବା। 0.015 ହରଣ 0.03। ବୁଝିହେଲା ପିଲେ? ଏଇଟାକୁ ଦେଖ କେମିତି ସମାଧାନ ହେଇଛି ଏଇଟା।
ଏଇଟା ଦେଖ, 0.00115 ଡିଭିଜନ 0.03, ଏଇଆ ନୁହେଁ ପିଲେ? ଏଇଟା ପିଲେ ଦଶମିକ ଅଛି, ତାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କେତେ ହେଲା? ଦଶମିକ ପରେ କେତେଟା ଅଙ୍କ? ତିନିଟା ଅଙ୍କ ହେଲା। କେତେ? 15 ବିଭକ୍ତ ଏକରେ କେତେ? ତିନିଟା ଶୂନ। ଏକ ତିନିଟା ଅଙ୍କ ହେଲେ ତିନିଟା ଶୂନ, ଦୁଇଟା ଅଙ୍କ ହେଲେ ଦୁଇଟା ଶୂନ, ଚାରିଟା ହେଲେ ଚାରିଟା ଶୂନ ହେଲା। ବା ଏକୁ କହିବା କ'ଣ? 15 ବିଭକ୍ତ 1000 କହିବା, ଆଉ କ'ଣ ଅଛି? ଦଶାଂଶ, ଶତାଂଶ, ସହସ୍ରାଂଶ, 15 ବିଭକ୍ତ 1000 ହେଲା। ତୁମେ ମନେ ରଖିବା ପାଇଁ ସହଜରେ ମୁଁ ତିନିଟା ଶୂନ, ଦୁଇଟା ଶୂନ ଏମିତି କହିଦେଉଛି ହେଲା। ଆଉ ଡିଭିଜନକୁ ଡିଭିଜନ। ଏଠି ପିଲା ସେମିତି 0.03, ତାହେଲେ ତିନି ବିଭକ୍ତ କେତେ? 100 ହେବ, ସମାନ ଚିହ୍ନ। ବର୍ତ୍ତମାନ ଦେଖ, ଦୁଇଟା ଭଗ୍ନାଂଶ ହେଇଗଲା, ହରଣ ଅଛି, ଗୁଣନ କରିବା ନାଇଁ? ଏଇଟା ଯାହା ଥିବ ଆଗେ ସେଇଆ ଲେଖିଲେ। 15 ବିଭକ୍ତ କେତେ? 1000। ଗୁଣନ କରିବା। ଗୁଣନ କଲେ ଏଇଟା କ'ଣ ହେଇଯିବ? ଉଲଟିଯିବ, 100 ଉପରକୁ, ତିନି ତଳକୁ। ଏଠି ଏ ଦୁଇଟା ଶୂନ, ଏ ଦୁଇଟା ଶୂନ କ'ଣ ହେଲା? କଟିଗଲା। ଲବ ମୁଁ କହିଛି, ଲବକୁ ହର ଏମିତି କଟିବା ହେଲା। ଏଠି ପିଲା ଦେଖ, 15, ଏଠି ତିନି, କାଟିଦେଲେ ପାଞ୍ଚ ହେଲା। ତାହେଲେ ଉପରେ ରହିଲା କେତେ? ପାଞ୍ଚ। ଆଉ ଏଠି କେହି ନାହାନ୍ତି, ଏଠି ରହିଛି 10। ତାହେଲେ ପାଞ୍ଚ ବିଭକ୍ତ କେତେ? 10। ଯାହାକୁ ଦଶମିକରେ ପ୍ରକାଶ କଲେ କେତେ ହେବ? 0.5, 0.5। ବୁଝିହେଲା ପିଲେ? ବୁଝିହେଲା? Very good.
Music.
ହଁ ପିଲେ, ତୁମର ଏଠି କହିଥିଲା ଯେ ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକୁ ଭଗ୍ନ ସଂଖ୍ୟାରେ ପରିଣତ କରି ଗୁଣଫଳ ନିର୍ଣ୍ଣୟ କର, ଯେଉଁଟା ଆମେ ଏଇଠି କରିଲେ। ମୁଁ ତୁମକୁ ସବୁ ବୁଝେଇଲି ନା ନାହିଁ? ବୁଝେଇଲି। କିପରି ଭଗ୍ନାଂଶରେ ପରିଣତ କରି ଗୁଣଫଳ କଲି। ଦୁଇଟି ଭଗ୍ନାଂଶରେ ପରିଣତ ହେଲା, ଯେମିତି ଭଗ୍ନାଂଶରେ ଗୁଣନ ହୁଏ ସେମିତି ହେଲା। ତାପରେ ପ୍ରଶ୍ନ ଥିଲା, ପରେ ତାକୁ ବିନା ଭଗ୍ନାଂଶରେ ଗୁଣନ କରିବା ପାଇଁ ଚେଷ୍ଟା କର, ତାପରେ ଉତ୍ତରକୁ ପରୀକ୍ଷା କର। ହଁ ପିଲେ, ଆଉ ଗୋଟେ ଷ୍ଟେପ୍ ଥିଲା କ'ଣ ନା ବିନା ଭଗ୍ନାଂଶରେ ଗୁଣନ କରିବା ପାଇଁ ଚେଷ୍ଟା କର, ତାପରେ ଉତ୍ତରକୁ ପରୀକ୍ଷା କର। ତେବେ ଆସ ପିଲେ, ବିନା ଭଗ୍ନାଂଶରେ କିପରି ଆମେ ଦୁଇଟା ଦଶମିକ ସଂଖ୍ୟାକୁ ଗୁଣନ କରିବା ଟିକେ ଦେଖିଦେବା। ତାର ଟ୍ରିକ୍ଟା ଆମେ କ'ଣ ଦେଖିଦେବା, ତୁଳନା କରିବା, ତାହାର ଉତ୍ତର ୟାର ଉତ୍ତର ଠିକ୍ ଅଛି କି ନାହିଁ। ଯଦି ଠିକ୍ ଅଛି ତାହେଲେ ଆମେ ଦୁଇଟା ଉପାୟରେ ଯେଉଁ ଦଶମିକ ସଂଖ୍ୟାର ଗୁଣନ କଲେ ତାକୁ ମନେ ରଖିବା ହେଲା। ଯେଉଁଟା ଯେତେବେଳେ ଆବଶ୍ୟକ ହେବ ସେଇଟା ପ୍ରୟୋଗ କରିବା। ବୁଝି ହେଉଛି? ହେଲା, ସର୍ଟ ଟ୍ରିକ୍ଟା ସୁବିଧା ହେଲେ ସର୍ଟ ଟ୍ରିକ୍ଟା ପ୍ରୟୋଗ କରିବା। ଯେତେବେଳେ କହିଥିବ ଭଗ୍ନାଂଶରେ ପରିଣତ କର, ତାହେଲେ ଭଗ୍ନାଂଶରେ ପରିଣତ କରିବା। ବୁଝି ହେଉଛି? ତେବେ ଆସ ଟିକେ ଦେଖି ନେଇଯିବା। ଭେରି ଗୁଡ଼୍ ପିଲେ। ଏବେ ଦେଖ, ତୁମର ପ୍ରଥମ ପ୍ରଶ୍ନ ଥିଲା ଯେ ହେଉଛି ଶୂନ ଦଶମିକ, ପ୍ରଥମ ପ୍ରଶ୍ନ ଥିଲା 1 ନମ୍ବର, 0.05କୁ ଗୁଣନ କରିବା 0.0.2। ଏଇଟାକୁ ଗୁଣନ କରିବା ପାଇଁ ପିଲେ ପ୍ରଥମ ପ୍ରଶ୍ନ ଥିଲା। ଆମେ ଭଗ୍ନାଂଶ ଉପାୟରେ ଆମେ ଗୁଣନ କରୁଥିଲେ, ବର୍ତ୍ତମାନ ବିନା ଭଗ୍ନାଂଶରେ କିପରି ଗୁଣନ କରିବା ଦେଖ ପିଲେ। ଦେଖ, ଏଠି କ'ଣ କରିବ ନା ଏଇ ଯେଉଁ ଶୂନକୁ ଛାଡ଼, ଏଇ ପାଞ୍ଚ, ଏଇ ଯେଉଁ ପାଞ୍ଚ ଅଙ୍କ ଦୁଇ ଅଙ୍କକୁ ଗୁଣିଦେବ। ପାଞ୍ଚ ଅଙ୍କ ଦୁଇ ଅଙ୍କକୁ କ'ଣ କରିବ ପିଲେ? ଗୁଣିଦେବ ହେଲା। ତାହେଲେ ପାଞ୍ଚ ଇଏ ଦୁଇ ଗୁଣିଲେ କେତେ ହେଲା? 10। ପିଲେ କେତେ? 10। ଏଇଠି କ'ଣ କରିବ? ଆଗେ ଲେଖିଦେବା 10 ହେଲା। ତାହେଲେ 10 ନାଇଁ, 10 ହେଲା। ତାପରେ ପିଲେ ଲକ୍ଷ୍ୟ କର, ଦଶମିକ ପରେ ଏଠି ଦୁଇଟା ଅଙ୍କ, ଏଠି ଦଶମିକ ପରେ କେତେ? ଗୋଟେ ଅଙ୍କ। ମିଶିକି କେତେଟା ହେଲା? ତିନିଟା ଅଙ୍କ। କେତେ ହେଲା? ତିନିଟା ଅଙ୍କ। ବୁଝି ହେଉଛି ନା ନାହିଁ ପିଲେ? ତେଣୁ କ'ଣ କରିବ? ତାମାନେ ଦଶମିକ ପରେ ତିନିଟା ଅଙ୍କ ରହିବ। ବୁଝି ହେଉଛି? ପାଞ୍ଚ ଦୁନେ 10, କେତେ ହେଇଗଲା ପିଲେ? 10 ହେଇଗଲା। 10। ଆମର କ'ଣ ଯେ ଦଶମିକ ପରେ ଦୁଇଟା ଅଙ୍କ, ଏଠି ଦଶମିକ ପରେ ଗୋଟେ ଅଙ୍କ, ତାହେଲେ ମିଶିକି କେତେଟା? ତିନିଟା ଅଙ୍କ ହେଲା। ତାମାନେ ଦଶମିକ ପରେ ଆମର ଯେଉଁ ସଂଖ୍ୟାଟି ରହିବ ତିନିଟା ଅଙ୍କ ରହିବ। ତେଣୁ ଦୁଇଟା ଅଙ୍କ ତ ଅଲରେଡ଼ି ଅଛି, ତେଣୁ ଆଉ ଗୋଟେ ଅଙ୍କ ତ କିଛି ନାହିଁ, ତେଣୁ ଶୂନ। କ'ଣ କରିବା? ଶୂନ। ତାହେଲେ ଦେଖନ୍ତୁ, ଏକ ଦୁଇ ତିନିଟା ଅଙ୍କ ହେଇଗଲା ନା? ହେଇଗଲା ନା ନାହିଁ କୁହ? ଆଗେ 10 ଥିଲା, ତିନିଟା ଅଙ୍କ ଦରକାର, ଆଉ ଗୋଟେ ଅଙ୍କ ନାହିଁ, ତେଣୁ ମୁଁ ଶୂନ ଲେଖିଦେଲି ହେଲା। ତାପରେ କ'ଣ କଲି? ଦଶମିକ ବିନ୍ଦୁଟି ମୁଁ ଦେଇଦେଲି। ତାହେଲେ ଦେଖ, ଦଶମିକ ପରେ ତିନିଟା ଅଙ୍କ ହେଲା, ଏକ ଦୁଇ ତିନି। ବୁଝି ହେଉଛି? ହେଲା। ଏଇଠି ଦେଖ ପିଲେ, ଏଇ ଡାହାଣ ପଟେ ଆଉ ଶୂନର ଆଉ ଆବଶ୍ୟକ ନାହିଁ, କିନ୍ତୁ ଏକ ପରେ ଶୂନର ଆବଶ୍ୟକ ନାହିଁ, ଏକ ପୂର୍ବରୁ ଶୂନର ଆବଶ୍ୟକ ଅଛି। ତେଣୁ ଶୂନ ଦଶମିକ ଦଶମିକ ଶୂନ, ଏଇ ଯେଉଁ ଦଶମିକଟା ଲେଖିଲି, ଏପଟର ଶୂନ, ଏପଟ ଶୂନଟା ଲେଖିଲେ ଚଳିବ, ନ ଲେଖିଲେ ଚଳିବ, ଖାଲି ଦଶମିକ କତିରୁ ଷ୍ଟାର୍ଟ କଲେ ବି ଚଳିବ ହେଲା। ଏଇଟା ମୁଁ ବୁଝିବା ପାଇଁ ମୁଁ ଶୂନ ପ୍ରଥମେ ଲେଖୁଛି। ତେଣୁ ଶୂନ ଦଶମିକ ଡାହାଣ ଏକ ପରେ ଶୂନର ଭ୍ୟାଲୁ ମୂଲ୍ୟ ଆଉ କିଛି ଆବଶ୍ୟକ ନାହିଁ। ତେଣୁ ଶୂନ ଏକ ଏକ ଦଶ କେତେ ହେଲା? 0.01। ଦେଖ ପିଲା, ଦେଖିଦିଅ, ଭଗ୍ନାଂଶ ଉପାୟରେ ଯେଉଁ ମୁଁ ଗୁଣନ କରିଥିଲି, ଏତିକି ଆସିଛି ନା ନାହିଁ? ଉତ୍ତର ଆସିଛି, ଆସିଛି, ଭେରି ଗୁଡ଼୍। ହେଲା, ବୁଝିହେଲା? ବୁଝି ହେଉଛି ନା ନାହିଁ ପିଲେ? Very good. ଚାଲ ପିଲେ, ନେକ୍ସଟ ଷ୍ଟେପ୍କୁ ଚାଲ ଯିବା। ଏଇଠି ପିଲେ ଦେଖ, 0.05 ଗୁଣନ 0.02। ବୁଝି ହେଉଛି ପିଲେ? ହଁ, ଆମେ ଏଇ ଅଙ୍କ ପୁଣି 5 ଆଉ 2 ଗୁଣିବା। ଯଦି ପିଲେ ଏଇଠି 5 ନଥାଇକି 4 ଥିବ, ଏଇଠି ଥିବ 6, ଗୁଣିବା 4 ଗୁଣନ 6। ବୁଝି ହେଉଛି? ଯଦି ଏଇଠି 5 ଅଛି, 2 ଅଛି, ତ ଏଇଠି 5 ଆଉ 2 ବଦଳରେ ଯଦି ଅନ୍ୟ କିଛି ଅଙ୍କ, ଏଇଠି ମନେକର 3, ଏଇଠି ମନେକର 4, ତାହେଲେ 4 3 କେତେ? 12। ଏଇଠି 10 ନ ଲେଖି କେତେ? 12 ଲେଖିବା, 1 2 ଲେଖିବା। ହେଲା, ତେବେ ଆସ ଏଇ ପ୍ରଶ୍ନଟା ଦେଖିବା। 5 ଦୁନେ କେତେ? 10। ମୁଁ ଲେଖିଦେଲି ପିଲେ, 10 ଲେଖିଦେଲି ନା ନାହିଁ? 10 ଲେଖିଦେଲି। ଆଚ୍ଛା, ଦଶମିକ ପରେ ଏଠି 2ଟା ଅଙ୍କ, ଦଶମିକ ପରେ ଏଠି 2ଟା ଅଙ୍କ, ତାହେଲେ କେତେଟା ଦଶମିକ ପରେ ମୋଟ କେତେଟା ଅଙ୍କ ରହିବ? 4ଟା ଅଙ୍କ ରହିବ। ଆମର ଏଇଠି ଅଛି କେତେ? ଅଲରେଡ଼ି 2ଟା ରହିଲା। ତାହେଲେ ଆଉ 2ଟା ଅଙ୍କ ବସେଇବା। 2ଟା ଅଙ୍କ ମାନେ କିଛି ତ ଅଙ୍କ ନାହିଁ, ତେଣୁ ଶୂନ, 2ଟା ଶୂନ ବସେଇଦେବା। ହେଲା, 2ଟା ଶୂନ ବସେଇଦେଲେ ତାପରେ ଦଶମିକ ବିନ୍ଦୁ କ'ଣ କରିବା? ଏଇଠି ଦେଇଦେବା, କାରଣ ଦଶମିକ ପରେ 4ଟା ଅଙ୍କ ରହିବ ନା। 1, 2, 3, 4ଟା ଅଙ୍କ ରହିବ। ହେଲା, ବୁଝି ହେଉଛି? ବର୍ତ୍ତମାନ ଏଇ ଯେଉଁ 1 ପରେ ଶୂନର ମୂଲ୍ୟ ରହିବ ନାହିଁ, ତେଣୁ 0.001 ହେଲା। ଏଇଟା ପିଲେ କାହିଁକି ଗାର ଦେଇଛି ନା, ଏଇଟାକୁ ୟା ସହିତ ମୁଁ ଗୁଣନ କଲି। ଏଇଟା ଶୂନ ଅଛି, ଏମାନଙ୍କ ସହିତ କ'ଣ ଗୁଣନ କରିବି? ଏଇ ଯେଉଁ ଅଙ୍କ 5 ସହିତ 2କୁ ମୁଁ ଗୁଣନ କରିଛି। ବୁଝି ହେଉଛି ପିଲେ? ଏଇ ଯେଉଁ ଚିହ୍ନଟି ଇଆଡ଼େ ଘୁଚିଛି ମାନେ କ'ଣ? ଦଶମିକ ବିନ୍ଦୁଟା ଏଇଠିକି ହେଲା, ଦଶମିକ ବିନ୍ଦୁଟା ଘୁଚିକି ଏଇଠିକି ଆସିଲା। ଏଠି ସେମିତି ଦଶମିକ ବିନ୍ଦୁଟା ଏଇଠୁ ଘୁଚିକି ଏଇଠିକି ଆସିଲା। ତାହେଲେ ପ୍ରକୃତରେ ହେଲା ଏଇଟା 0.01। ବୁଝି ହେଉଛି? 5 ଦିନ 10 କରିଦେଲେ ନା, ଧର ଦଶମିକ ବିନ୍ଦୁଟା ଏଇଠି ଥିଲା, ସେଇ ହିସାବରେ ଏଇଟା ଘୁଚିକି ଏଇଠିକି ଆସିବ। ଏଠି ଆଉ ଦଶମିକ ବିନ୍ଦୁ ରହିବ ନାହିଁ। ଥିଲା ଏଇଠି, କିନ୍ତୁ ଘୁଚିକି ଗୁଣନ ପରେ ଏଇଠିକି ପଳେଇ ଆସିଲା। ବୁଝି ହେଉଛି ପିଲେ? ପିଲେ ଉତ୍ତର ମେଳେଇ ଦେବ, ତାହାର ଉତ୍ତର ଆଉ ୟାର ଉତ୍ତର ଠିକ୍ ଅଛି କି ନାହିଁ। ବୁଝି ହେଉଛି? ବୁଝି ହେଉଛି, ଭେରି ଗୁଡ଼୍। ମନ ଦେଇ ଟିକେ ଶୁଣ, ଦଶମିକ ସଂଖ୍ୟାର ଗୁଣନ ହରଣ ଭାରି ଇମ୍ପୋର୍ଟାଣ୍ଟ। ବିଭିନ୍ନ ପରୀକ୍ଷାରେ ମଧ୍ୟ, କମ୍ପିଟେଟିଭ୍ ପରୀକ୍ଷାରେ ଏଇଭଳି ପ୍ରଶ୍ନ ପଡ଼ିଥାଏ। ପ୍ରବେଶିକା ପରୀକ୍ଷା ହେଉ, ଏଇ ପରୀକ୍ଷାରେ ଏଇଭଳି ଦଶମିକ ସଂଖ୍ୟାରେ ପିଲା ଗୁଣନ ଦେଇଥିବ। ଏଇଥିରେ ଅନେକ ପିଲା ଭୁଲ କରନ୍ତି, ଆଉ ବହୁତ ଯିଏ ପିଲା ବୁଝିଥାନ୍ତି ସର୍ଟ ଟ୍ରିକ୍ ପକାଇକି ଗୁଣନକୁ ଶୀଘ୍ର କରିଦିଅନ୍ତି। ୟାର ପିଲା ଆହୁରି ଅନେକ ସର୍ଟ ଟ୍ରିକ୍ ଅଛି, ତୁ ସମୟ ଆସିଲେ କେବେ ମୁଁ ତାହାକୁ କହିବି। ତୁମ ବହି ଧାରା ହିସାବରେ ମୁଁ କହୁଛି, ୟାର ଆହୁରି ସର୍ଟ ଟ୍ରିକ୍ ଅଛି, ସମୟ ନେବି ସେଥିପାଇଁ। ତେଣୁ ତୁମ ବହି ଧାରା ହିସାବରେ ମୁଁ କହୁଛି, ଭଗ୍ନାଂଶରେ କଲି, ତାପରେ ମୁଁ ଗୁଣନ କଲି। ହେଲା, ଆଗେ ଶିଖିଯାଅ ଭଗ୍ନାଂଶରେ ଆଉ ଏ ଟ୍ରିକ୍ ଶିଖିଯାଅ, ପୁଣି ୟାର ପରେ ଆଉ ଗୋଟେ ସୁନ୍ଦର ଟ୍ରିକ୍ ଅଛି। ସେ ଟପିକ୍ ଆସିନି, ଯେତେବେଳେ ଆସିବ ମୁଁ କହିବି। ଆଉ ତାହେଲେ 0.05 ଗୁଣନ 0.002, ବୁଝି ହେଉଛି? ଆଗେ ଦେଖେ ପିଲେ ଖୋଜିବ, ଏ ତ ଶୂନ ଶୂନ କିଛି ଛାଡ଼ିଦେବ। ତାହେଲେ 5ରେ 2 ଗୁଣିଦେବ, କେତେ ହେଲା ପିଲେ? 10 ହେଲା। କେତେ ହେଲା? 10। ଦଶମିକ ପରେ 2ଟା ଅଙ୍କ, ଦଶମିକ ପରେ 3ଟା ଅଙ୍କ, ତାହେଲେ ମିଶିକି କେତେ ହେଲା? 5ଟା ଅଙ୍କ। ତ ଦଶମିକ ପରେ କେତେଟା ଅଙ୍କ ରହିବ ନା? 5ଟା ଅଙ୍କ ରହିବ ନା। ତେଣୁ ଦେଖ, 2ଟା ଅଙ୍କ, ତାହେଲେ ଆଉ 3ଟା ଅଙ୍କ ସର୍ଟ ପଡ଼ିଲା, ତାହେଲେ 3ଟା କିଛି ନାହିଁ ମାନେ ଏଠି କ'ଣ ଲେଖିବା? ଶୂନ ଲେଖିଦେବା। ହେଲା, ଦଶମିକ ବିନ୍ଦୁଟା କ'ଣ କରିବା? ଏଇଠି ବସେଇଦେବା। ଦଶମିକ ବିନ୍ଦୁ କେଉଁଠି ବସେଇଦେବା? ଏଇଠି ବସେଇଦେବା। ହେଲା, ତାପରେ 1 ପରେ ଏଇ ଡାହାଣ ପଟେ ଆଉ ଶୂନ ରହିବ ନାହିଁ, ତେଣୁ 0.0001 ରହିଲା। ବୁଝି ହେଉଛି ପିଲେ? ବୁଝି ହେଉଛି, ଭେରି ଗୁଡ଼୍। ସେହିପରି ପିଲେ ଏଇଟା ହେବ, ଟିକେ ଦେଖି ଦେବ। ହେଲା, ତାପରେ ପିଲେ ଆମେ ଯିବା, ଚାଲ ଦଶମିକ ସଂଖ୍ୟା ଗୁଡ଼ିକର ଭାଗ କ୍ରିୟା। ଦଶମିକ ସଂଖ୍ୟା ଗୁଡ଼ିକର ଭାଗ କ୍ରିୟା ପିଲେ କିପରି କରିବା? ହେଲା, ଏ ତ ଗୁଣନ କରି ଶିଖିଲେ ନା, ଭାଗ କ୍ରିୟା କିପରି କରିବା? ଦେଖ ପିଲେ, 1.5 ହେଲା ହରଣ 3, 1.5 ହରଣ 3। ସେ କହିଛି କେଉଁଥିରେ ପ୍ରକାଶ କରିବା ପାଇଁ ନା ବିନା ଭଗ୍ନାଂଶରେ। ହେଲା, ବିନା ଭଗ୍ନାଂଶରେ। ତେଣୁ ମୁଁ କ'ଣ କଲି ପିଲେ, ଏଇଟାକୁ 1.5 ହରଣ 3 ଯା, ମୁଁ 1.5 ବିଭକ୍ତ 3 ହେଲା, ବିନା ଭଗ୍ନାଂଶରେ କହିଛି, ତେଣୁ ସେଠି ମୁଁ ଏଇଟା ଗୋଲ ବୁଲଉଛି। ହେଲା, ଏଇଟା ତୁମ ମନେ ମନେ ରହିବ, ବୁଝି ହେଉଛି? ବା ତାକୁ ରଫ୍ ଖାତାରେ ତୁମେ ଏଟାକୁ ପ୍ରାକ୍ଟିସ୍ କରିବ। ଦେଖ ପିଲେ କେମିତି ହେଉଛି। ଏଇ 1.5 ହେଲା, ତୁମେ ଏଇ ଦଶମିକଟାକୁ ଉଠେଇଦେବ ମନେ ମନେ, ତାହେଲେ କେତେ ହେଲା? 15 ହେଲା। 1.5 ତ ଏ ଦଶମିକଟାକୁ ମନରୁ କାଢ଼ିଦିଅ, କେତେ ହେଲା? 15। 15କୁ 3ରେ ହରିଦିଅ, କେତେ ହେଲା ପିଲେ? 5 ହେଲା ନା? ସର୍ଟ ଟ୍ରିକ୍ଟା 5 ନା? ଆଚ୍ଛା, ଦଶମିକ ପରେ ଗୋଟେ ଅଙ୍କ ଥିଲା, ଦଶମିକ, ତାହେଲେ କ'ଣ ହେବ? 5 ହେଲେ 5ଟା କ'ଣ ହେବ? ହଁ, ଦଶମିକ ପରେ ଗୋଟେ ଅଙ୍କ, ଆଉ ଦଶମିକ ପରେ ଗୋଟେ ଅଙ୍କ ରହିବ, ଆଉ କ'ଣ ଅଛି? ଗୋଟେ ଅଙ୍କ ରହିଲାନି, 5 ରହିଲା। ଆମେ ଯଦି ଦଶମିକ ବିନ୍ଦୁଟା କେଉଁଠି ଦେବା? ଏଠି ଦେବା ନାହିଁ। ଏଠି ଦେଲେ କହୁଛି 10, ତାହେଲେ ଦଶମିକ ପରେ ଗୋଟେ ଅଙ୍କ, ତେଣୁ ଏଠି ଦଶମିକ ପରେ ଗୋଟେ ଅଙ୍କ, ତାମାନେ 5 ଅଛି, ଦଶମିକ ବିନ୍ଦୁଟା କେଉଁଠି? ଏଇଠି ଦେବା, ହେଲା। ହଁ, ଦଶମିକ ସଂଖ୍ୟାର ଗୁଣନ କଲେ, ଦୁଇଟା ଦଶମିକ ସଂଖ୍ୟା ଗୁଣନ କରୁଥିଲେ ଦଶମିକ ବିନ୍ଦୁଟା କ'ଣ ହେଉଥିଲା ପିଲେ? ଡାହାଣକୁ ଘୁଚି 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 ଯାଉଥିଲା। ହଁ, ଦେଖ ପିଲେ, ଏଠି ମନେକର ତିନିଟା ଅଙ୍କ ଥିଲା, ଏଠି ମନେକର ତିନିଟା ଅଙ୍କ, ଏଠି ତିନିଟା ଅଙ୍କ ଥିଲା ନା ନାହିଁ? ଯେତେବେଳେ ଦୁଇଟା ଦଶମିକ ସଂଖ୍ୟାର ଗୁଣନ କରୁଛନ୍ତି, ଦଶମିକ ବିନ୍ଦୁଟା ଡାହାଣ ଆଡ଼କୁ ଘୁଚି ଘୁଚି ଯିବ। ଦେଖ, ଇଏ 3, ଇଏ 3, କେତେ ହେଲା? 6 ନା? ଏଠି ତାହେଲେ ଦଶମିକ ବିନ୍ଦୁ କେତେ ହେବା କଥା? 6ଟା ଅଙ୍କ ହେବା କଥା। ଦଶମିକ ଦେଖ, ଦଶମିକ ବିନ୍ଦୁ 1, 2, 3, 4, 5, ଆଉ ଗୋଟେ ରହିଲାନି କାହିଁକି ନା 10 ଥିଲା, ଏଟା 10ଟା କଟିଯାଉଛି, 10ଟା କଟିଯାଉଛି, ହେଲା। ଯେତେବେଳେ ଦୁଇଟା ଦଶମିକ ସଂଖ୍ୟାର ଗୁଣନ କରିବା, ଦଶମିକ ବିନ୍ଦୁଟା କ'ଣ ହେବ ନା ଡାହାଣକୁ ଘୁଚିଯିବ। କିନ୍ତୁ ଭାଗ କ୍ରିୟାରେ ଦୁଇଟା ଦଶମିକ ସଂଖ୍ୟା ଯଦି ଭାଗ କରିବା, ଦଶମିକ ବି ଯେଉଁ ସ୍ଥାନଟି କୁଆଡ଼େ ବାମ ଆଡ଼ିକି ଘୁଚିବ, ହେଲା। ହଁ ପିଲେ, ହଁ, ତାହେଲେ ଏଇଟା ଗଲା। ତାପରେ ପିଲେ ଦେଖ, 1.5 ହରଣ ଦଶମିକ 3। ଦଶମିକ 3 ପିଲେ କ'ଣ? ଏଇଟା ଡାଉଟ୍ ହେଉଛି କି? ଦଶମିକ 3 ଯାହା, 0.3 ସେଇଆ, ହେଲା। ଏଠି ଦେଖ ପିଲେ, ଏଇଟା ଆମେ ଲେଖିଦେବା ଏକ ଦଶ, ୟାର ଅର୍ଥ ଯାହା 1.5 ହରଣ ଦଶମିକ 3, ଦଶମିକ 3 ଯାହା 0.3 ସେଇଆ, ହେଲା। ଏଠି ପିଲେ କ'ଣ କରିବ? ଦଶମିକ ଭୁଲିଯିବ। ତାହେଲେ ଏଠି ଅଛି କେତେ? 15 ଅଛି। ଏଠି କେତେ ଅଛି? 3। 15କୁ 3ରେ ଭାଗ କରିଦେବ, କେତେ ହେଲା? 5। କେତେ ହେଲା? 5 ହେଲା। ଏଠି ଦେଖ, ଏଠି ପିଲେ ଦଶମିକ ପରେ ଗୋଟେ ଅଙ୍କ ଅଛି, ଏଠି ଦଶମିକ ପରେ କ'ଣ ଅଛି? ଗୋଟେ ଅଙ୍କ ଅଛି, ହେଲା। ଯେତେବେଳେ ସମାନ ଅଙ୍କ ଥିବ, ତାହେଲେ ଆଉ ଦଶମିକ ବିନ୍ଦୁ କଟିଗଲା, ଆଉ ରହିବ ନାହିଁ। ଦଶମିକ ପରେ ଗୋଟେ ଅଙ୍କ, ଦଶମିକ ପରେ ଗୋଟେ ଅଙ୍କ, ଡିଭିଜନ ବେଳେ ହେଲା କ'ଣ ନା ଆଉ ଦଶମିକ ବିନ୍ଦୁ ହଟିଗଲା। ତେଣୁ ଖାଲି 15କୁ 3 ହରି ଦେଇଥିଲେ କେତେ? 5। କେତେ ହେଲା? 5। ତେଣୁ ଆଉ ଦଶମିକ ବିନ୍ଦୁ ରହିବ ନାହିଁ। ବୁଝି ହେଉଛି? ରହିବ ନାହିଁ। ଯଦି ଦଶମିକ ବିନ୍ଦୁ ରହିବ, କେଉଁଠି ରହିବ? ଏମିତି ରହିବ, ଏଇ 5 ଦଶ 5.0 ହେବ। 5 ଯାହା 5.0 ସେଇଆ। ତେଣୁ ପିଲେ, ଏଟା ଆମେ କ'ଣ ଏଟାକୁ ଧରିବା ନା ହେଉଛି ଦଶମିକ ପରେ ଗୋଟେ ଅଙ୍କ। ଏଠି ଦଶମିକ ପରେ ଗୋଟେ ଅଙ୍କ ଥିଲେ ଆଉ ଦଶମିକ ବିନ୍ଦୁ ରହିବ ନାହିଁ, ଖାଲି ତାକୁ ଭାଗ କରିଦେବା। ଏଇଟା ଛିଡ଼ି ଯାଉଛି। 15 ଆଉ 3 କି ମୁଁ ଭାଗ କଲି 5, କେତେ ହେଉଛି? 5 ହେଉଛି ନା? ଏଇ କେସ୍ରେ ଛିଡ଼ି ଯାଉଛି ଏଠି ନା ନାହିଁ? ତାପରେ ପିଲେ ଯିବା, ଏଇଟାକୁ ପିଲେ ଦେଖି ଯିବା। 0.15 ଡିଭିଜନ 3 କେତେ ଅଛି ପିଲେ? 3, କେବଳ 3 ଅଛି। ତାହେଲେ ଆମେ ସେଇଟାକୁ ଭଗ୍ନାଂଶ ପ୍ରକାଶ କଲେ 0.15 ଭାଗ କେତେ ହେଲା? 3 ଅଛି ନା? ଭାଗ କେତେ? 3। ହଉ, ତାହେଲେ ଏଇଟାକୁ ଦଶମିକଟାକୁ ଆମେ ଏଇଟା କିଛି ଖାଲି ସଂଖ୍ୟାଟି ଧରିବା କି 15। 15କୁ 3ରେ ଭାଗ କରିଦିଅ ପିଲେ, କେତେ ହେଲା? 5। କେତେ ହେଲା? କେତେ ହେଲା ପିଲେ? 5। ଆଚ୍ଛା, ଦଶମିକ ପରେ କେତେଟା ଅଙ୍କ ଅଛି? ଦୁଇଟା ଅଙ୍କ ଅଛି। ତେଣୁ ନିଶ୍ଚିତ ଦଶମିକ ପରେ ଏଠି ଦୁଇଟା ଅଙ୍କର 5 ଅଛି, ମାନେ ଆଉ ଗୋଟେ ଅଙ୍କ କିଛି ନାହିଁ, ମାନେ କ'ଣ ବସିବ? ଶୂନ ବସିବ। ଏଇ କେସ୍ରେ ଯେମିତି ହେଲା ପିଲେ, ହେଲା। ଏଠି ଗୋଟେ ଦଶମିକ ଅଛି, ଆଉ ଗୋଟେ କ'ଣ ପୂର୍ଣ୍ଣ ସଂଖ୍ୟା ଅଛି। ତେଣୁ ତାକୁ ଭାଗ କରିବା, ହେଲା। ଦଶମିକ ପରେ ସେଇ ଗୋଟେ ଅଙ୍କ ରହିବ। 1.5 ଥିଲା, ଏଠି 0.5 ହେବ। ଏଠି ସେମିତି ପିଲେ, ଦଶମିକ ପରେ କ'ଣ ହେବ? ଦୁଇଟା ଅଙ୍କ ଅଛି। ତେଣୁ ଏଠି ଭାଗ କରିଦେଲେ ଦଶମିକ ପରେ ସେ ଦୁଇଟା ଅଙ୍କ ରହିବ। ଯେତେବେଳେ ସମାନ ଅଙ୍କ ଥିବ, ସେତେବେଳେ ଖାଲି ଭାଗ କରିଦେବା, ଦଶମିକ ବିନ୍ଦୁ କଟିଗଲା, ହେଲା। ବୁଝି ହେଉଛି? ତାପରେ ପିଲେ ଚାଲ ଏଇଟା ଦେଖିଦେବା ଟିକେ, ଏଇଟା ଦେଖିଦିଅ। ଏଇଟା ତ ଏଇଟା ଦେଖ, ଶୂନ ଦଶମିକ, ହଁ, 0.15 ଡିଭିଜନ 0.03। ପିଲେ, ଏଇଟାକୁ ଭଗ୍ନାଂଶରେ ଆମେ ଏମିତି ବି ଲେଖି, ମାନେ ଭାଗ କ୍ରିୟା ଯେଉଁ କରନ୍ତି, ଏଇଟା ହେଲା। ଏଇଟାକୁ ଆମେ ଦେଖ, ଏଠି ଦେଖ ପିଲେ, ଏଇଟା 15, 15କୁ 3 ହରିଲେ କେତେ ଦେଲେ? 5। ଦଶମିକ ପରେ ଦୁଇଟା ଅଙ୍କ, ଏଠି ଦୁଇଟା ଅଙ୍କ ଅଛି। ତେଣୁ ଏଇ କ'ଣ ହେଇଗଲା? ଏଠି ଦଶମିକ ଆଉ ରହିଲା ନାହିଁ, କଟିଗଲା, ଖାଲି 5। କେତେ ହେବ ପିଲେ? ଖାଲି 5 ହେବ। ବୁଝି ହେଉଛି ପିଲେ? ଖାଲି 5। Very good. ତାପରେ ପିଲେ ଚାଲ ଯିବା ଲାଷ୍ଟ ଯେଉଁଟା ଥିଲା, ୟା ପରେ ଆଉ ନଥିଲା। 0.015 ହରଣ 0.03, 0.03। ଦେଖ ପିଲେ, ଏଟା କିପରି ହେଲା ନା ଏଇ ସଂଖ୍ୟା 0.015 ଡିଭିଜନ 0.03 ହେଲା। ଏଇଟାକୁ ଆମର ରହିଲା ମନେ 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 ରହିଲା, ହେଲା। 15କୁ 3ରେ ଭାଗ କରିଦିଅ। 15କୁ 3ରେ ଭାଗ କଲେ ପିଲେ କେତେ ହେଲା? 5 ହେଲା, 5। ପିଲେ ଏଇଠି ଦେଖ, ଏଠି ଦଶମିକ ପରେ ତିନିଟା ଅଙ୍କ, ଏଠି ଦଶମିକ ପରେ ଦୁଇଟା ଅଙ୍କ। ଏଠି ଦୁଇଟା ଅଙ୍କ ଥିଲା ବୋଲି କଟିଗଲା। ବୁଝି ହେଉଛି? ଯଦି ଗୋଟେ ଅଙ୍କ ଥାନ୍ତା, ତାହେଲେ ଗୋଟେ କଟିଥାନ୍ତା ନାଇଁ, ଦଶମିକ ପରେ ଗୋଟେ ଅଙ୍କ ରହିଥାନ୍ତା, ହେଲା। ଏଠି ଦଶମିକ ଏଇଟା ଥିଲା, ଏଇଟା ଆଦୌ ଦଶମିକ ନାହିଁ, ସେଥିପାଇଁ ସେ ଦୁଇଟା ଅଙ୍କ ଥିଲା, ଏ ଦୁଇଟା ଅଙ୍କ ରହିଲା। ଏଠି ଦେଖ, ଦଶମିକ ପରେ ତିନିଟା ଅଙ୍କ, ଏଠି ଦଶମିକ ପରେ ଦୁଇଟା ଅଙ୍କ। ତେଣୁ କ'ଣ ହେବ? ତିନିଟା, ଏ ଦୁଇଟା, 3ରୁ 2 କଟିଗଲେ ଆଉ ଗୋଟେ ଅଙ୍କ ରହିଲା, ତା ମାନେ ଦଶମିକ ପରେ ଗୋଟେ ଅଙ୍କ ବସିବ। ଆମର ତ ରେଜଲ୍ଟ ଆସିଛି କ'ଣ, ହରି ଦେଇଛି କେତେ? 5। 5 ପଳେଇ ଆଇଲା, ତାହେଲେ ଦଶମିକ ପରେ ଗୋଟେ ଅଙ୍କ ରହିବ। ତାହେଲେ ସେଇ 5ଟା ହିଁ, 5 ପୂର୍ବରୁ ହିଁ ଦଶମିକଟା ବସେଇଦେବା। ତାହେଲେ ଶୂନ ଦଶମିକ କେତେ ହେବ? 5 ହେବ। ଶୂନ ଦଶମିକ କେତେ ହେବ? 5 ହେବ। ବୁଝି ହେଉଛି ପିଲେ? ଏଇଟା ହେଲା ପିଲେ ବିନା ଭଗ୍ନାଂଶରେ ପରିଣତ କରି ଦଶମିକ ସଂଖ୍ୟାର ଭାଗକ୍ରିୟା କରିବା। ଏହାକୁ ଟିକେ ବାରମ୍ବାର ଟିକେ ଅଭ୍ୟାସ କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଯଦି ବୁଝି ନ ହେଉଛି। ବୁଝି ହେଉଛି ପିଲେ? ଏସବୁ କ୍ଷେତ୍ରରେ କ'ଣ ହେଉଛି ନା ଛିଡ଼ି ଯାଉଛି ପିଲେ। ଦେଖ, 15 3 ଛିଡ଼ି ଯାଉଛି, ତେଣୁ ଭାଗକ୍ରିୟା ଟିକେ ସହଜ ହେଉଛି। ବୁଝି ହେଲା? ହଁ। ୟା ପରେ ପିଲେ କ'ଣ ହେବ? ଏଇଭଳି କେସ୍କୁ ମଧ୍ୟ ଏଇଭଳି ଆଉ କ'ଣ ସମାଧାନ ହେଇପାରିବ? ତୁମେ ମନରୁ ଦଶମିକ ସଂଖ୍ୟା ନେବ, ଦୁଇଟି ଦଶମିକ ସଂଖ୍ୟା ନେବ, ନିଜକୁ ନେଇକି ତା ପରୀକ୍ଷା କରିବ, ଭଗ୍ନାଂଶ ଉପାୟରେ ଗୁଣଫଳ ନିର୍ଣ୍ଣୟ କରିବ। ସେଇ ଭଗ୍ନାଂଶ ଉପାୟରେ ମଧ୍ୟ ଭାଗଫଳ ବା ଗୁଣଫଳକୁ ପରୀକ୍ଷା କରି ଦେଖିବ। ହେଲା ପିଲେ? ଏ ସିନା 15 3 ଛିଡ଼ି ଯାଉଥିଲା ଆମେ କହିଦେଲେ, ଏମିତି ଯେତେବେଳେ ନ ଛିଡ଼ିବ ସେ କେସ୍ରେ କ'ଣ ହେବ? ଏଇ ଉପାୟରେ ହେବ, ଏଇ ଉପାୟରେ ହେବ ପିଲେ। ତାକୁ ମୁଁ ପୁଣି ଆଉ ଏକ କ୍ଲାସ୍ ନେଇ ତୁମକୁ ବୁଝେଇବି, ସମୟ ପାଇଲେ ନିଶ୍ଚିତ ସେ କ୍ଲାସ୍ ନେଇକି ମୁଁ ତୁମକୁ ବୁଝେଇବି। କିନ୍ତୁ ଏଇ ନିୟମରେ ଇଏ ଯେମିତି ହେଲା ସିଏ ବି ପିଲେ ସେଇଭଳି ହେବ। ହେଲା ତେବେ ପିଲେ, ଏ କାର୍ଯ୍ୟପଦ୍ଧତିକୁ ଯଦି ବୁଝି ନ ହେବ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଉ ଥରେ ଭଲ ଭାବେ ଦେଖିବ। ହେଲା, ବହୁତ ଭଲ ଇମ୍ପୋର୍ଟାଣ୍ଟ ବିଷୟଟେ ଦଶମିକ ସଂଖ୍ୟାର ଗୁଣନ ହରଣ। ପ୍ରାୟ ଆମେ ସମସ୍ତେ ଠିକ୍ସେ ନ ବୁଝିବା ହେତୁ ଭୁଲ ଆମର ହୋଇଥାଏ। ଟିକିଏ ଭୁଲ, ଦଶମିକର ଗୋଟେ ବିନ୍ଦୁର ଏପଟ ସେପଟ ବା ଗୋଟେ ଶୂନର ଏପଟ ସେପଟ ହେଲେ ଆମର ଉତ୍ତର କେବେ ମିଳିବ ନାହିଁ। ବୁଝି ହେଉଛି ପିଲେ? ତେଣୁ ଏହାକୁ ମନ ଦେଇ ଶୁଣିବ, ଦେଖିବ, ବୁଝିବ, ଲେଖିବ। ହେଲା, ବୁଝିହେଲା ପିଲେ? ମଜା ଲାଗିଲା?
अभी मजा आएगा ना भिड़ो।
Very good. ତେବେ ପିଲେ, ତୁମକୁ ଯଦି ଏ କ୍ଲାସ୍ଟି ଭଲ ଲାଗିଛି ତାହେଲେ କ'ଣ କରିବ? ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ। ଯଦି ନୂଆ କରି ଦେଖୁଛ, ମୋର କ୍ଲାସ୍ କରୁଛ, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ହେଲା, ଆଗାମୀ ଦିନରେ ମୁଁ ଯେଉଁ ପାଠପଢ଼ା ଯେଉଁ କ୍ଲାସ୍ ନୂଆ ନୂଆ କ୍ଲାସ୍ ଆଣିବି, ତାର ନୋଟିଫିକେସନ୍ ତୁମେ ହିଁ ପାଇପାରିବ। ତେବେ ପିଲେ, ଆଜି କ୍ଲାସ୍କୁ ଏଇଠି ରଖିବା। ତୁମେ ମାନେ ମୋତେ ପାଠପଢ଼ାରେ ବହୁତ ସହଯୋଗ କରିଥିବା ହେତୁ ତୁମକୁ ବହୁତ ଧନ୍ୟବାଦ। Thank you, bye bye.